ତେବେ ଆପଣମାନେ ତ ତରଙ୍ଗ ଚ୍ୟାନେଲର ପ୍ରତ୍ୟେକ ସିରିଏଲ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ଏହି ସିରିଏଲରେ ଅଭିନୟ କରୁଥିବା ହିରୋମାନଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଏହି ସିରିଏଲରେ ଅଭିନୟ କରୁଥିବା ହିରୋମାନଙ୍କ ମଧ୍ୟରୁ କେଉଁ ହିରୋ ସବୁଠାରୁ ଅଧିକ ଧନୀ, କାହା ପାଖରେ ଅଧିକ ସବୁଠାରୁ ପଇସା ଅଛି? ଯଦି ଫ୍ରେଣ୍ଡସ୍, ଆପଣ ଏହା ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଇଭଳି ଖବର ବିଷୟରେ ଅଧିକ ଜାଣିବା ପାଇଁ। ଫ୍ରେଣ୍ଡସ୍, ତେବେ ଆମ ଲିଷ୍ଟର ସପ୍ତମ ନମ୍ବରରେ ଆସୁଛନ୍ତି ନାଗେଶ। ନାଗେଶ ମାୟା ସିରିଏଲର ପ୍ରାୟ ଗୋଟେ ଏପିସୋଡ କରିବା ପାଇଁ ଫ୍ରେଣ୍ଡସ୍ 20,000 ଟଙ୍କା ନେଇଥାନ୍ତି। ନାଗେଶର ଆମେ ଯଦି ଟୋଟାଲ ସମ୍ପତ୍ତିର ମୂଲ୍ୟ ଯଦି ଆମେ ଦେଖିବା, ତାଙ୍କ ପାଖରେ ପ୍ରାୟ 10ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାପରେ ଫ୍ରେଣ୍ଡସ୍, ଷଷ୍ଠ ନମ୍ବରରେ ଆସୁଛନ୍ତି ସାଇ। କୁଆଁରୀ ବୋହୂ ସିରିଏଲରେ ସେ ପ୍ରାୟ ଗୋଟେ ଏପିସୋଡ କରିବା ପାଇଁ ପ୍ରାୟ ସେ 20ରୁ 25 ହଜାର ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ଯଦି ଆମେ ତାଙ୍କ ଟୋଟାଲ ସମ୍ପତ୍ତିର ମୂଲ୍ୟ ଦେଖିବା, ତାଙ୍କ ପାଖରେ ପ୍ରାୟ 20ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ତାପରେ ଫ୍ରେଣ୍ଡସ୍, ପଞ୍ଚମ ନମ୍ବରରେ ଆସୁଛନ୍ତି ତରୁଣ। ଆପଣମାନେ ତ ତରୁଣକୁ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଯଦି ଆମେ ତରୁଣଙ୍କର ଟୋଟାଲ ସମ୍ପତ୍ତି ଉପରେ ଯଦି ଆମେ ନଜର ପକାଇବା, ତେବେ ତାଙ୍କ ପାଖରେ ପ୍ରାୟ 70ରୁ 90 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ତାପରେ ଫ୍ରେଣ୍ଡସ୍, ଚତୁର୍ଥ ନମ୍ବରରେ ଆସୁଛନ୍ତି ଆରବ। ତେବେ ଆରବଙ୍କ ପାଖରେ ପ୍ରାୟ 90ରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାପରେ ଫ୍ରେଣ୍ଡସ୍, ତୃତୀୟ ନମ୍ବରରେ ଆସୁଛନ୍ତି ଚରଣ। ତେବେ ଚରଣକୁ ତ ଆପଣମାନେ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଚରଣଙ୍କ ବାପା ହେଉଛନ୍ତି ଜଣେ ବିଜନେସମ୍ୟାନ। ତେବେ ତାଙ୍କ ପାଖରେ ପ୍ରାୟ 1 କୋଟିରୁ ପ୍ରାୟ 1.5 କୋଟି ଟଙ୍କା ପର୍ଯ୍ୟନ୍ତ ସମ୍ପତ୍ତି ରହିଛି। ତାପରେ ଫ୍ରେଣ୍ଡସ୍, ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ତୁଷାର। ତୁଷାରଙ୍କ ପାଖରେ ମଧ୍ୟ ପ୍ରାୟ 1 କୋଟିରୁ 1.5 କୋଟି ଟଙ୍କା ପର୍ଯ୍ୟନ୍ତ ରହିଛି। ତାପରେ ଫ୍ରେଣ୍ଡସ୍, ପ୍ରଥମ ନମ୍ବରରେ ଆସୁଛନ୍ତି ଅଭିଜିତ କି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରୁଛନ୍ତି। ଶିବ ବା ଅଭିଜିତଙ୍କର ଯଦି ଆମେ ଟୋଟାଲ ସମ୍ପତ୍ତି ଉପରେ ଯଦି ଆମେ ନଜର ପକାଇବା, ତାଙ୍କ ପାଖରେ ପ୍ରାୟ 3ରୁ 4 କୋଟି ଟଙ୍କା ପର୍ଯ୍ୟନ୍ତ ସମ୍ପତ୍ତି ରହିଛି।